ଆମର ସେ ଘର ଭିତରେ ରିଡି ଆସିଲା।
ଏ ଭାଇ,
ପୁରା ଅଲଗା ପ୍ରକାର। ସେ ଘର ଭିତରକୁ ଚାଲ। ବାହାରେ ବୁଲିବାଟା ଏତେ ସେଫ୍ଟି ନୁହଁ।
ଭାଇ, ଦେଖିଲ ପୁଣି?
ଏଇ ସେ ଆମ ଗାଡି।
ଏଟା ସେପଟ କରିଥିଲା।
ସେଠି ଥିଲା। ଆଗ
ଏଇ ଲୁଗାଟା ସେପଟେ ବା ଥୁଆ ହେଇଥିଲା।
ହଁ, ଏବେ ସେକରେ ଥିଲା।
ଏପଟ କୁଆଡ଼େ ଆଇଲା?
ଯେତିକି।
କିଏ ଅଛି କିରେ? ଆସ ଆସ ଆସ।
ଏ ପାଖକୁ ଦୂର ଆସ, ଦୂରକୁ ଆସ, ଦୂରକୁ ଆସ, ଦୂରକୁ ଆସ, ଦୂରକୁ ଆସ।
ଭିତରୁ ରିଡି ଆଉଛି।
ଦେଖୁଛ, ସେ କଥା ଘର ଭିତରେ ରିଡି ଯାଉଛି। ଥୋଇଲ, ଥୋଇଲ, ସେଇ ଥୁଅ, ସେଇ ଥୁଅ। ଏ ଭାଇ।
ହେଇ
ଥାଉ।
Audio Jungle. Audio Jungle.
ଜୟ ଶ୍ରୀ ଜଗନ୍ନାଥ। ବର୍ତ୍ତମାନ ଆମେ ପହଞ୍ଚି ଯାଉଛୁ ଗୋଟେ ଜଙ୍ଗଲରେ, ଯାହାକି ଗାଁର ମିନିମମ୍ 8-9 କିଲୋମିଟର ଭିତରେ ଥିବା ଗୋଟେ ଜଙ୍ଗଲ ଭିତରେ ଗୋଟେ ଫାର୍ମ ହାଉସ୍। ଯେଉଁ ଫାର୍ମ ହାଉସ୍ ଦୀର୍ଘ କେତେ ବର୍ଷ ହେଲା ବନ୍ଦ ହେଇକି ପଡ଼ିଛି, ସେଟା ଆମେ ଜାଣିନୁ। ସେ ଯେଉଁ ଫାର୍ମ ହାଉସ୍ ଲୋକଙ୍କ କହିବା କଥା, ସେ ଫାର୍ମ ହାଉସ୍ ବହୁତ ଦୀର୍ଘ କେତେ ବର୍ଷ ହେଲା
କଣ ଆବାଜ ହେଲା?
ବନ୍ଦ ହେଇକି
ଆସୁ ଆସୁ ଷ୍ଟାର୍ଟିଂରୁ ସେ ତାର ପ୍ରଭାବ ଦେଖେଇ ସାରିଲାଣି।
ପଇଲା, ଆବାଜ ହେଲା।
ଦି ତିନି ଥର କଣ ଗୋଟେ ମାନେ ପଇଲା ଟାଇପର ଲାଗୁଛି।
ଭାଇ, ଭାଇ,
ବର୍ଷା ହେଇ ପଡୁଛି।
ବର୍ଷା ହଉଛି ଯୋଉ ଟାଇପର ଦେଖିପାରୁଛନ୍ତି।
ଲାଇଟଟା ବନ୍ଦ କର।
ଏ ଜାଗାରେ ଆମେ
ଏ ଭାଇ।
ଅଛି, ଅଛି।
ଏଇଠି ଅଲଗା ପ୍ରକାର ଆଉଛି ଆଗକୁ।
ଏଇଠି ଗୋଟା କିଏ ଅଛି? ଏଇଠି ଅଛି।
ମୁଁ ଏଠି କହିପାରିବିନି ଯେ କିଏ ଅଛ ବୋଲି।
ଏଇଠି ବୋଧେ ବର୍ଷା ହଉଛି କୋଉ ଟାଇପର ମାନେ। ଆଗକୁ ଗଲା।
ଆଗକୁ ଚାଲ, ଆଗକୁ ଚାଲ, ଆଗକୁ ଚାଲ। ଆସ, କିଏ ଅଛି? ଆସ। ଏଇଠି ଦେଖ, ଏଠି ଗୋଟା କଣ ଅଛି।
ଧଳା କପଡ଼ା କଣ ଗୋଟେ ଥୁଆ ହେଇଛି।
କିଏ ଅଛି କିରେ? ଆସ ଆସ ଆସ।
ଏଇପଟେ ଦେଖିଲେ ସତେ କିଏ ଅଛି କି ଭିତରେ?
କହିବେ କି?
ଦେଖ, ଏଠି କିଛି ବହୁତ ଲୁଗାପଟା ଟଙ୍ଗା ହେଇଛି। ଦେଖ, ଫାଙ୍କା ଚେୟାର ଏଠି ଗୋଟା ପଡ଼ିଛି, ଦେଖୁଛ ତ?
ଘର ଭିତରେ ଆଉଛି, ଘର ଭିତରକୁ।
ଏ ପାଖକୁ ଦୂର ଆସ, ଦୂରକୁ ଆସ, ଦୂରକୁ ଆସ, ଦୂରକୁ ଆସ, ଦୂରକୁ ଆସ।
ଭିତରୁ ରିଡି ଆଉଛି।
ଦେଖୁଛ, ସେ କଥା ଘର ଭିତରେ ରିଡି ଯାଉଛି। ଥୋଇଲ, ଥୋଇଲ, ସେଇ ଥୁଅ, ସେଇ ଥୁଅ। ଏ ଭାଇ।
ଯିଏ ବି ଅଛ, ଦୟାକରି ରିଡ୍ ଦିଅ।
ମାନେ ଆମେ ଷ୍ଟାର୍ଟିଂରୁ ଇଣ୍ଟର ନ ଦବା ଆଗରୁ।
ଦେଖ, ଏଠି ଗୋଟେ ଖାଲି ଚେୟାର ପଡ଼ିଛି। ଚେୟାରଟା ବହୁତ ସଫା ବି ଅଛି, ଫ୍ରିଜ ଅଛି। ୟୁଜ୍ କରୁଛି କିଏ? ଦେଖ ଓ ଭାଇ, ଦୟାକରି ଟିକେ ଦେଖ। ଫ୍ରିଜ ଅଛି, ସଫା ବି ଅଛି।
ମାନେ ଇଏ କେତେ ବର୍ଷ?
ରହିଯା, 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 ରହିଯା। ଏଇଠି, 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 ଏଇଠି।
ଏଇ ପାଖ ଆଖରେ ସେ ବୁଲୁଛି, ଏ ପାଖ ଆଖରେ ବୁଲୁଛି, ଜାଣିଲ?
କିଏ ରେ? ଦେଖ ସେଠି, ଦେଖ ସେଠି କିଛି ଲୁଗାପଟା ଅଛି।
ଭାଇ, ଭାଇ।
ସେଇ ଭିତରକୁ ଯିବା, ଭିତରକୁ ଯିବା।
ଡାକ, ଡାକ, ଡାକ।
ଭିତରକୁ ଯିବା।
ବାବୁ, ହ୍ୟାଲୋ।
ଆପଣ ମାନେ ଏଠି ଯିଏ ବି ଅଛନ୍ତି,
ଦୟାକରି ଆମ ସାମ୍ନାକୁ ଆସନ୍ତୁ।
ମିଟରରେ
ନହେଲେ ମିଟରରେ ରିଡ୍ ଦିଅନ୍ତୁ।
ରିଡ୍ ଦିଅନ୍ତୁ। ଆପଣଙ୍କର ଯଦି କିଛି ଅସୁବିଧା ଅଛି।
ଇଏ କିଛି ଦିନ ହେଲା ବନ୍ଦ
ଏଇଟା ନିହାତି 50-60 ବର୍ଷ ହେଲା ବନ୍ଦ ହେଲାଣି, ଏଠି କେହି ଆସୁନାହାନ୍ତି।
କଣ ସାଉଣ୍ଡ ହେଲା?
କିଏ?
ଜଳୁଛି।
ଇଏ ଜଳୁଛି କା?
ଦେଖନ୍ତୁ।
ଇଏ
ରାଣ ଅଛି ସତରେ, କିଏ ଗୋଟେ ଚିଲେଇଲା।
ଚିଲେଇଲା ବା।
ଦେଖନ୍ତୁ ଏଠିକି ପ୍ଲିଜ, ଏଠିକି ଦେଖନ୍ତୁ।
ଭାଇ।
କେହି କେହି ଡରନି, ଦେଖ।
ଜଳୁଛି ପୁରା।
ହଁ, ଜଳୁ ଆ ଆ ଆ ଆ।
ଆଖି ଜଳୁଛି।
ସେ ଗାଈ ଗାଈ ଦେଖନ୍ତୁ ପ୍ଲିଜ, ଏଠିକି ଦେଖନ୍ତୁ। ସେ ଡରେଇବାକୁ ଆମକୁ ଚେଷ୍ଟା କରୁଛି। ଦୟାକରି ଏଠିକି ଦେଖନ୍ତୁ ପ୍ଲିଜ, ଦେଖନ୍ତୁ। ଏଠି କେହି ରହୁନାହାନ୍ତି 70-80 ବର୍ଷ ହେଲା, କିନ୍ତୁ ମଶାରୀ ଅଛି, ଖଟ ବି ଅଛି, ଫ୍ରିଜ ବି ପଡ଼ିଛି, କିନ୍ତୁ ଏଠି କେହି ରହୁନାହାନ୍ତି।
ସେଇ
70-80 ବର୍ଷ ହେଲା।
ଯୋଉ ଆଡୁ ସାଉଣ୍ଡ ହଉଥିଲା ସେଇ
ଇଏ ଚାଲ, ଆଗକୁ ଚାଲ, ଛୁଆ ଡରନି, ଆସ ଆମେ ଦେଖିବା।
ଏଇ ଏଠି ଏଠି।
ସତେ।
ସତେ ସତେ ଗେଲ ଥଟା ନାହିଁ।
ଜାଣି।
ସତେ।
ଦେଖୁଛ ତ?
ପୁଣି ଆଉ ଥରେ ଆଇଲା ସାଉଣ୍ଡ।
ଟାଇପର ସାଉଣ୍ଡ ହଉଛି। ଏ ପୁରା ଏରିଆ ଭିତରେ ସେ ବୁଲୁଛି। ବର୍ଷା ତ ହଉଛି ଅଲଗା ପ୍ରକାର।
ସତେ?
ବର୍ଷାରେ ମୁଣ୍ଡ।
ଏଇ ଆଇଲ।
ବର୍ଷା ବି ହେଲା, ବା ଜୋରେ ବର୍ଷା ହଉଛି।
କୋଉ ପଟେ ସାଉଣ୍ଡ ହଉଛି?
ଏଇ ଆଡୁ ବେଶୀ ଆଉଛି, ଏଇ ଆଡୁ।
ଚାଲ ଯିବା ଯିବା।
ସେ ତ ଖାଲି ଗଛ ଗୁରା, ଜଙ୍ଗଲ ଗୁରା।
ସେ ଘର ଭିତରକୁ ଯିବା କି? ଆମେ ଯେତେବେଳେ ସେ ଘର ଭିତରକୁ ଯାଇଥିବା।
ଯୋଉଟା କଣ ଦେଖାଯାଉଛି ଦେଖିଲ।
ଟିକେ ହୋଲ୍ଡ ହୁଅ, ଟିକେ ହୋଲ୍ଡ ହୁଅ ଭାଇମାନେ, ଟିକେ ହୋଲ୍ଡ ହୁଅ ଭାଇମାନେ, ଭାଇମାନେ ଟିକେ ହୋଲ୍ଡ ହୁଅ, ଟିକେ ହୋଲ୍ଡ ହୁଅ। ସାଇଲେଣ୍ଟ, ସାଇଲେଣ୍ଟ କହୁଛି, ସାଇଲେଣ୍ଟ।
ସେଟା ପଜ ମାରି କହିସାରିଲେ। ଏ ଦେଖ, ଭଲସେ ଧ୍ୟାନ ସେ ଦେଖ ଏଠି। ଏଠି ଗୋଟା କଣ ଦେଖାଯାଉଛି।
କେଙ୍କେଲା ଭଳିଆ।
ମୁଁ କହୁଛି ସାଇଲେଣ୍ଟ ହେଲେ ସବୁ ଭିଡ଼ିଓ ଆସିପାରିବ, ସାଇଲେଣ୍ଟ ଟିକେ ହୁଅ।
କିଏ ଅଛି ଏଠି?
କିଏ ଗୋଟେ ଗଲା ଚାଲି ସେ ଗୋଟେ।
ସତେ ଦେଖିଲୁ?
କିଏ ଗୋଟେ ଗଲା ସେଇପଟେ, ମୁଁ ମୁଁ ଦେଖିଛି କିଏ ଗୋଟେ ଗଲା।
ଦେଖିଲୁ?
ସେ ମାନେ ଧଳା ଲୁଗା ପିନ୍ଧି ଦୌଡ଼ିଲା ସେଇପଟେ।
ଏମିତି ଗଲା, ଏମିତି ପାସ୍ କଲା। କିଏ ଗୋଟେ ପାସ୍ କଲା ଏମିତି। ମିଟର ମିଟର ଦିଅ। ଜାଗୁ ଯା। କିଏ ଗୋଟେ ମୁଁ ଦେଖିଛି, ମୁଁ ଦେଖି ସାରିଲିଣି ତାକୁ। ଏମିତି ପାସ୍ କଲା ପୁରା ଆଗରେ।
କାନୁ ଭାଇ, ସେ ଘର ଭିତରକୁ ଚାଲ।
ପାସ୍ କଲା, ମୋ ଛାତି ଫାତି କଣ ହେଇଗଲା।
ଟିକେ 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 ହୋଲ୍ଡ ହୁଅ ଭାଇମାନେ, ଟିକେ ହୋଲ୍ଡ ହୁଅ।
ରହିବ, ମୁଁ ଖାଲି ରିଡ୍ ନଉଛି ହେଲା।
ଟିକେ ହୋଲ୍ଡ ହୁଅ।
ମୁଁ ରିଡ୍ ନଉଛି।
ଟିକେ ହୋଲ୍ଡ ହୁଅ।
ଆଗକୁ ଯା, ଆଗକୁ ଯା।
ସେ ଜଙ୍ଗଲ ଆଡ଼େ।
ତା ସହିତ
କିଏ ଅଛ? ଆମ ମିଟରରେ ରେଟ୍ ଦିଅ।
ଏଠି କିଏ ଅଛ? ଦୟାକରି ମିଟରରେ ରିଡ୍ ଦିଅନ୍ତୁ।
କଡ଼ମଡ଼ ହଉଛି ସେ ଆଡ଼କୁ ଆସ। ସେ ଚାରିପଟେ ବୁଲୁଛି, ବୁଝିପାରୁଛ?
ସିଆଡ଼େ ଗଲା, ପାସ୍ କଲା।
ଚାରିପଟେ ବୁଲୁଛି। ସେତେବେଳେ ଆମର ସେ ଘର ଭିତରେ ରିଡ୍ ଆସିଲା।
ଏଇ ଦେଖିଲୁ? ଏ ଭାଇ।
ପୁରା ଅଲଗା ପ୍ରକାର। ସେ ଘର ଭିତରକୁ ଚାଲ। ବାହାରେ ବୁଲିବାଟା ଏତେ ସେଫ୍ଟି ନୁହଁ।
ଭାଇ, ଦେଖିଲ ପୁଣି?
ଏଇ ସେ ଆମ ଗାଡି କତିରେ ଜଗିକି ବଇଛି।
ସତେ ଏଇ କୁହ ତମ।
ପକେଟରେ ବ୍ଲିଙ୍କ କରୁଥିଲା।
ସେ ବୁଲୁଛି ଚାରିଆଡ଼େ, ଚାରିଆଡ଼େ ବୁଲୁଛି। କାନୁ ଭାଇ, ସେ ଘର ଏଇ ଏଇ ଭାଇ।
ଏଇ ଆଖ ଏଇ ଏମିତି ପାସ୍ କରୁଛି, ଇଆଡ଼େ ଯାଇକି।
ସେ ଘର ଆଡ଼ୁ ସାଉଣ୍ଡ ହଉଛି। ସେ ଘରକୁ ଚାଲ।
ଘରକୁ ଚାଲ।
ଆଇଲ।
ନାଇଁ ନାଇଁ।
ଏମିତି ବୋଦା ହେଲାଣି ଘରକୁ।
ଏଠି କିଏ ଭୟାନକ ପୁରା ସ୍ପିଡ ଅଛି, ପୁରା ଭୟାନକ।
ସେଇ ଘର ଭିତରକୁ ଆସ।
ଏ ଧଳାଟା କଣ ହେଲାଣି ଦେଖ।
ଏଇ ରହ ଭାଇ, ଏ କଣ ବି?
ଏଇଟା କଣ ରେ? କଣ ସେଟା?
ସେପଟେ ଫାଷ୍ଟ ଥିଲା।
ଲାଇଟ୍ ମାରିଲ, ସେଇଟା କଣ ମୁଁ ଦେଖି।
ଏଟା ସେପଟ କରିଥିଲା।
ନା ନା।
ସେଠି ଥିଲା।
କୁଆଡ଼େ ଆଇଲା?
ଆଗ ଘର।
ଏଇ ଲୁଗାଟା ସେପଟେ ବା ଥୁଆ ହେଇଥିଲା।
ହଁ। ଏପଟେ କୁଆଡ଼େ ଆଇଲା?
ହଁ, ଏବେ ସେକରେ ଥିଲା।
ଏପଟେ କୁଆଡ଼େ ଆଇଲା?
ଯେତିକି ଭାବୁଛ
ପୁରା ଭୟଙ୍କର ଜାଗା, ଖାଲି କୁହାତ ମାରୁ ଚିଲଉଛି।
ଏ ଚୋଟା କଣ ଦେଖାଯାଉଛି ଦେଖିଲ?
ଭାଇ, ଘର ଭିତରକୁ ଚାଲ। ଘର ଭିତରେ ଜାଣିପାରିବେ କିଏ ଅଛି କିଏ ନାହିଁ, ସେ ଘର ଭିତରେ ଜଣା ପଡ଼ିବ। ଯେହେତୁ ଏଡ଼େ ବଡ଼ ଜଙ୍ଗଲ ଭିତରେ ଗୋଟେ ବୋଲି ଘର, ସେ ଘର ଭିତରେ କିଛି ରହସ୍ୟ ଏଠି ଲୁଚିକି ରହିଛି।
ଟାଇମ୍ ଦେଖ, ଗୁଗଲ ଟାଇମ୍ ଦେଖେଇ ଦିଅ।
ଗୁଗଲ ଟାଇମ୍ ଦେଖ।
ଦେଖିପାରୁଥିବେ, ଆମର ଟାଇମ୍ ହେଲାଣି ଏବେ 12:25 ସମଥିଙ୍ଗ।
କଣ?
ରାତି ଅଧରେ ବର୍ଷା ହଉଛି, ଆମେ ଆପଣଙ୍କ ପାଇଁ ଭିଡ଼ିଓ କରୁଛୁ, ଦୟାକରି ଆମ ଭିଡ଼ିଓ ଦେଖନ୍ତୁ।
ଓଦା ହେଇଛି। ଏ ଭାଇ।
ଚିଲ୍ଲେଇ।
ସେଇଆଡ଼େ ଆବାଜ ଆଉ, ଚାଲ ସେଇଆଡ଼େ।
ଏ ଘରେ ବର୍ତ୍ତମାନ କେହି ନାହାନ୍ତି, ନହେଲେ ଆମକୁ ଏପଟ ସେପଟ ଯୋଉ କହନ୍ତିନି, କଣ କହନ୍ତି?
ଆବାଜ ବାହାରୁ ଆଉଛି, ଏକର ହଉଛି।
ଆପଣମାନେ ଦେଖିପାରୁଥିବେ, ଯୋଉ ମାନେ ଯୋଉ ଗାଁଠୁ ମିନିମମ୍ 8-9 କିଲୋମିଟର ଦୂରରେ ଥିବା ଏଇ ଯୋଉ ଜଙ୍ଗଲ, ଏଇ ଯୋଉ କମ୍ପାନୀ ବନ୍ଦ ହେଇକି ଅଛି, ଆର ରହସ୍ୟ ଦେଖିପାରୁଥିବେ। ଏଇଟା ହଉଛି ହଣ୍ଟେଡ କମ୍ପାନୀ, ଲୋକ ନାଁ ଦେଇ ଦେଇଛନ୍ତି।
ଏପଟ ଘର ଅଛି, କିନ୍ତୁ ଆମେ ଯେହେତୁ ଘର ପାଖକୁ ଆଇଥିଲୁ, ସାଉଣ୍ଡ ହଉଛି ଏପଟେ, ସେ ଆମକୁ ଗୁମରା କରିବାକୁ ଚେଷ୍ଟା
ଆଉ ମାନେ ଆମେ ଜାଣି ସେତିକି ବେଳୁ ଦେଖୁଛି।
ମୁଁ ଦେଖିଦେଇଛି, ପାସ୍ କରିଛି, ମୁଁ ଦେଖିଛି।
ହିରେ।
ସାଉଣ୍ଡ ଅଲଗା ପ୍ରକାର।
କଣ ପଇଲା?
ଆଉ ଗୋଟେ ଜିନିଷ।
ଗାଡ଼ି ପଡ଼ିଗଲା କି? ଗାଡ଼ି ପଡ଼ିଗଲା କି?
ଯେତେବେଳେ ଗଲୁ ମାନେ
କହୁଛି ସେଇ କରିକି ଗୋଟେ ଗଲା, ମୁଁ ଦେଖିଛି।
ଏଇଟା ଦୟାକରି
ଆମେ ସିଆଡ଼େ ଯେତେବେଳେ ଗଲୁ, ଏ ଲୁଗାଟା
ଏ ଭାଇ। ବିକଟଲ ରଡ଼ି ପୁରା।
ଯିଏ ବି ଅଛ, ଆମକୁ ଏଠି କିଛି ମାନେ ସେମିତି କିଛି କୁହ ଯେ ଆମେ ଜାଣିପାରିବୁ ତମ ଭିତରେ କଣ ହେଇଛି କିଛି ନ ହେଇଛି।
ଆମେ ଯେତେବେଳେ ଘରକୁ ଆସିବାକୁ ଚେଷ୍ଟା କଲୁ,
ଏଇ ଗୋଟାଏ ଜାଗାରୁ ନା ଆଗକୁ ଯାଇପାରୁଛୁ ନା ପଛକୁ ଆମେ
ଯାଇପାରୁନୁ। ଆମେ ପ୍ରଥମେ ଘରକୁ, ଦୟାକରି କ୍ୟାମେରା ଏପଟେ ଦେଖନ୍ତୁ, ଆମେ ଏପଟକୁ ପ୍ରଥମ ଆଇଥିଲୁ। ସେ ଫାଷ୍ଟରୁ ଆମକୁ ଗୁମରା କରିବାକୁ ଚେଷ୍ଟା କରୁଛି, କେତେବେଳେ ଏପଟେ, କେତେବେଳେ ସେପଟେ, କେତେବେଳେ ସେପଟେ, ବର୍ତ୍ତମାନ ଏପଟେ।
ଆମ ବାଟ ମୁହଁରେ ଅଛି, ଆମେ ଯୋଉ
ବାଟ ମୁହଁରେ ଅଛି। ଆମେ ବର୍ତ୍ତମାନ ଚିନ୍ତା କରିପାରୁନୁ ସେ କୋଉ ପଟେ ଅଛି।
ଘରକୁ ଚାଲ।
ଚତୁର୍ଦିଗରେ ଆମକୁ ହଇରାଣ କରିବାକୁ ଚେଷ୍ଟା କରୁଛି।
ଘରକୁ ଘରକୁ ଯିବା,
ଜଣା ପଡିବ ଘର ଭିତରକୁ ଗଲେ।
ଏ ଜାଗାର ରହସ୍ୟ ଜାଣିବାକୁ ହେଲେ
ଭାଇ, ଆସ, ଘର ଭିତରକୁ ଗଲେ ଜଣା ପଡିବ। ସେ ଘର ଭିତରେ ଗୋଟେ ବାଟ ଅଛି, ଆମେ ଦେଖିଛୁ।
ଏ ଜାଗାର ରହସ୍ୟ ଜାଣିବାକୁ ହେଲେ
ଆମେ ଯାଇ ଘର ଭିତରକୁ ଯିବା।
ହେଲା।
ଏ ଜାଗାର ରହସ୍ୟ ଜାଣିବାକୁ ହେଲେ ଘର ଭିତରେ କଣ ତାର ଅଘଟଣ
ସିଏ ଆମକୁ ଆମକୁ ଡରଉଛି, ମନ ଭିତରେ ଏତିକି ରଖ, ସିଏ ଆମକୁ ଡରଉଛି, ଆମେ ବି ତା ଭିତରେ ଆଜି ପଶିବା।
ତା ଘର ଭିତରେ।
କଣ ହେଇଥିଲା ତା life ରେ?
ଆଉ ତମେ ଏଠି ଯାଇପାରିବନି। ଏଇ ଗୋଟାଏ ଜାଗାରୁ କୁଆଡେ ଯାଇପାରୁନି।
ଘରକୁ ଚାଲ ଭାଇ, ଦେଖିଲ ପୁଣି।
ଚାଲ ଏଇ ଚାଲ।
ହେଇବେ।
ଏ ଭାଇ।
ହେଇବେ।
ଏଇ ଦେଖ।
ଏ ଲାଇଟ୍ ଜଳୁଛି।
ଏଇ ଦେଖ।
ଲାଇଟ୍ ଜଳୁଛି।
ଏଇ।
ତମେ ଆସ ଏଇ।
ହେଇ ପଳେଇଲା।
ଘରକୁ ଆସ, ଘରକୁ ଆସ। ଏଠି ଆଉ ଠିଆ ହୁଅନି।
କାନୁ
ଗୋଟେ ଜାଗା ରହୁଛେ ବୋଲି ଏମିତି ହଉଛେ। ଭାଇ, ଘରକୁ ଚାଲ, ତା ଘରକୁ ଚାଲ।
ହେଇ, ଘର ଭିତରକୁ ଆସ।
ଭାଇ, ତାଙ୍କ ଘରକୁ ଚାଲ।
ଏ ଓମ୍, ପୋଷ୍ଟ କଲୁ, ଓମ୍, ପୋଷ୍ଟ କର କଲୁ। ସେପଟେ ଯୋଉ ଚିଲଉଛନ୍ତି।
ସାଉଣ୍ଡ ଚାରିଆଡୁ ଆଉଛି।
ନିଦ ଲାଗିଲାଣି।
ଆମେ ଦେଖିବା, ସେ ଘର ପାଖକୁ ଯିବା।
ତୋର ଏଇ ଓଭର କନଫିଡେନ୍ସ ଦିନେ ନା ଦିନେ ପିଲାମାନଙ୍କୁ ବହୁତ ବିପଦ ମୁଖରେ ପକେଇବ।
ମାରିଦବ ତ।
ହେଲା, ତୋର ମାନେ କଣ ଡର ଭୟ ନାହିଁ? ଏ ପିଲା ଡରୁନି ନା ମନରେ ଭୟ ନାହିଁ?
ଯିବା ଦେଖିବା, ଉପରକୁ ଯିବା।
ଯେହେତୁ ଆମେ ଏଇନା ଗୋଟେ ଜଙ୍ଗଲରେ ଫସିଛେ, ବୁଝିପାରୁଛୁ? ଯେହେତୁ ଆମେ ଏଇନା ଗୋଟେ ଜଙ୍ଗଲ ମଧ୍ୟରେ ଫସିଛେ, ଦୀର୍ଘ କେତେ ବର୍ଷ, ମିନିମମ୍ 70
କେତେ ବର୍ଷ ତ ଆମେ ଜାଣିନୁ ଭଲସେରେ, କିନ୍ତୁ ମତେ କାହିଁ ଲାଗୁଛି ଯେ ଭିତରେ ଯୋଉ ଜିନିଷଟା ଅଛି ୟୁଜ୍ ଟାଇପ୍ର ଲାଗୁଛି, କିନ୍ତୁ ଏଠି କେହି ରହୁନାହାନ୍ତି।
ଠିକ ଅଛି।
ଏ ଜାଗା ଲୋକ କହିବା କଥା 70-80 ବର୍ଷ ହେଲା ଏ ଜାଗା କେହି ୟୁଜ୍ କରୁନାହାନ୍ତି। ବର୍ତ୍ତମାନ ଆସିଛୁ ଏ ଜାଗାକୁ, ଖଟ ମଶାରୀ ସବୁ ୟୁଜ୍ ହେଉଛି, ଫ୍ରିଜ୍ ୟୁଜ୍ ହେଉଛି, ଖଟ ବେଡ୍ ୟୁଜ୍ ହେଉଛି, କିନ୍ତୁ ଏ ଜାଗା ଉପରେ କେହି ନାହାନ୍ତି।
ଭାଇ, ସାଉଣ୍ଡ ଅଲଗା ପ୍ରକାର ଆଉଛି।
କିନ୍ତୁ ଚାରିପଟ ସାଉଣ୍ଡ ଆଉଛି, ଘର ପାଖକୁ ଆମକୁ ପୁରେଇ ଦଉନାହିଁ। କିଏ ସେ?
ଦୟାକରି ଆମେ ଭାଷା ପ୍ରୟୋଗ କରିବାକୁ ଚାହୁଁନାହୁଁ। ଆସ ଆସ।
ମିଟର ଦେଲା ମତେ।
ରେ ଅଛି।
ମିଟର ମତେ। ଚୁପ୍, ସାଇଲେଣ୍ଟ।
ଦେଖିବା।
ଓମ୍, ପୋଷ୍ଟ କର।
ଏଠି ବି ଯିଏ ବି ସ୍ପିଡ଼ ଅଛନ୍ତି, ଏ ମିଟରରେ ବ୍ଲିଙ୍କ ଦିଅନ୍ତୁ। ହଁ, ଆପଣ ଯଦି ମିଟର ବ୍ଲିଙ୍କ ଦେବେ, ଆମେ ଏ ଜାଗା ଛାଡ଼ି ପଳେଇବୁ। ଯଦି ମିଟର ବ୍ଲିଙ୍କ ନଦେବେ, ଆମେ ଏ ଜାଗାରେ ଭିଡ଼ିଓ କଣ୍ଟିନ୍ୟୁ କରିବୁ।
ଆପଣ କ'ଣ ଚାହୁଁଛନ୍ତି, ଆମେ କରିବୁ ନା କରିବୁ?
ହଁ ନା ନାଇଁ?
ହଁ ଯଦି କରିବେ, ମିଟର ବ୍ଲିଙ୍କ କରିବେ।
ହଉ, ଇଆଡ଼େ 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 ଆସେ।
ଦେଖିଲ?
ଆସ ଆସ।
ମିଟର ବ୍ଲିଙ୍କ ହେଲା।
ହଉ ଦେ।
ମିଟର ବ୍ଲିଙ୍କ ହେଲା।
ଠିକ ଅଛି ବା, ମୁଁ କହିଲି।
ସରି।
ଏକାଠି ସେଇ ଏଇ ଚ୍ୟାଲେଞ୍ଜଟା ହିଁ ଆମେ ରଖିବୁ ପାଖରେ।
ହେଇ।
ପଇଲା ଭଳିଆ।
ହଉ ଚାଲ।
ହଉ ଭାଇ, ଆସ। ଆଉ ଠିଆ ଗୋଟେ ଜାଗାରେ ଠିଆ ହେଇକି ଯାଉଛ।
ରଖିଲୁ ମିଟର?
ମିଟର ଗୋଡ଼ ନେଇଛି।
ଯିବା ଦୋକାନ, ସେଇ ସେ ଘର ପାଖକୁ କରିବ। ହୁଁ। ଆଗକୁ।
ଘର ଉପରୁ।
ଭାଇ, ତମେ ପଛକୁ କେହି ଅନାନି।
ଘର ଉପରୁ, ଘର ଉପରୁ, ଘର ଉପରୁ।
ଭାଇ, ପଥର ପଡୁଛି ସେଇ ଜାଗାରେ।
ହଁ।
ତମରି ପାଖରେ ହିଁ ପଥର ପଡୁଛି।
Come, baby.
ଏଇଠି ଘର ପାଖରେ ମିଟରଟା।
ମିଟର ଇଏ କର। କିଏ ଅଛ ଏ ଘର ଭିତରେ? ଏ ଭାଇ ରେ, ଅଲଗା ପ୍ରକାର ବ୍ଲିଙ୍କ କରୁଛି।
ରି।
ଏ ଘର, ଏ ଘର, ଏ ଘର ଭିତରେ କିଏ ଅଛି?
ସେଇ ଲାଗି ଆମକୁ ପୁରେଇ ଦଉନି କୋଉଠି ଆଉ। କିଏ ସେ?
କାହ୍ନୁ ଭାଇ, ଭିତରୁ ଯିବାଟା ମତେ କାହିଁ ମାନେ ଅଲଗା ଆରି ଭିତରେ ସେ ବୁଲୁଛି ଚାରିପଟେ, ମାନେ ତାର ସାଉଣ୍ଡ ଇଏ କରୁଛି।
ଏଇଠି ଅଛି, ଏଇଠି ଅଛି। ମିଟରଟା ଥୋଇ ଦିଅ ସେଇଠି, ଥୋଇ ଦିଅ।
ଏ ଭାଇ ରେ, ଆରେ ଏପଟେ ଜଣା ପଡୁଛି କଣ କହିଲ, ମିଟର ରିଡ୍ ହଉଛି, କିନ୍ତୁ ସାଉଣ୍ଡ ଚାରିପଟୁ ଶୁଭାଯାଉଛି।
ହେଇ ଆବେ, ସେ ଭାଇ ଭାଇ ଭାଇ, ପମିସ କରି କହୁଛି, ସେ ମିଟର ଧରୁଛନ୍ତି, ଭାତ ବ୍ଲିଙ୍କ ହେଲା।
ଏଠି ଜଣେ ନାହାନ୍ତି।
Seriously?
ଜଣ ଅଛନ୍ତି।
ଆଇସି କ୍ୟାମେରାରେ?
ସେମାନେ।
ହଁ, କ୍ୟାମେରା ମୁଁ ଭାଇ ଆଣିନି, କାଇଁ କ୍ୟାମେରା ଫୋକସ୍ ହଉଛି ଜିତ ନାଇଁ ପାଖକୁ। ତମେ ମିଟର ଧରୁଛ, ଭାଜରେ ବ୍ଲିଙ୍କ ହେଲା।
ଏଠି ଜଣେ ନାହାନ୍ତି, ଏଠି ଅନେକ ଜଣ ଅଛନ୍ତି। ଘର ଭିତରେ ଥାଇପାରେ, ଆମ କତିରେ ଥାଇପାରେ, ଆମ ଚାରିପଟେ
ସେଇ ମିଟର ଗୋଟେ ସିଢି ପାଖରେ ଥିବ, ସିଢି ପାଖରେ ଥିବ।
ଏଠି ବହୁତ ରୁମ୍।
କ୍ୟାମେରାମ୍ୟାନ।
ସତ କଣ ମିଛ କଣ ଆମେ ଜାଣିନାହିଁ।
ଆସ ଭିତରକୁ ଆସ।
ନାଇଁ, ଭିତରୁ ସେ ଆଉ ଥୋଇକି ଆସ।
ନେଲ ମିଟରଟା।
ଯାଅ, ସେଇଠି ଥୋଇ ଦେଇକି ସିଢି ଉପରକୁ ଯା। ଏଇ, ଦେଖିଲ? ଉପରୁ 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 ଯା। ଜଣେ ଯା। ଏଇ, ସତରେ।
ସତରେ ଏଇ ରହିଯା।
କିଏ ଅଛ ଏଠି?
ରହ ରହ।
ରହ। ନେଇକି ଯା।
ଏଇଠି ଆରମ୍ଭରୁ ଏଇଠି ଥିଲା, ଉପରେ ଅଛି।
ବାଗେଇକି
ଏ ଦେଖ।
ଦେଖୁଛ? ଏ ଜଣକୁ ଦେ ସାଙ୍ଗେ ତମେ ନେଇଯାଅ।
ଚାଲ ଛାତ ଉପରକୁ ଆସ।
ଥୋଇ ଦେଇକି ଆସ।
କିଏ ଅଛ ଏଠି? ଏ ଭାଇ ରେ, ସାଉଣ୍ଡ ଅଲଗା ପ୍ରକାର।
ବାଟ ବନ୍ଦ।
ବାଟ ବନ୍ଦ ଅଛି। ଆମେ ବାଟ ବନ୍ଦ, ଉପରକୁ ନାହିଁ କିଛି। ଟିଣ ଫିଣ ପଡ଼ିଛି, ପୁରା ଛିଡ଼ିକି ପଡ଼ିଛି ଦେଖ। ଟିଣ ପୁରା ଭାଙ୍ଗିକି ପଡ଼ିଛି, ଏଠି କେହି ଆସୁନାହାନ୍ତି।
ଉପର ଭାଙ୍ଗି ଯାଇଛି ଟିଣ, ଦେଖୁନୁ। ଏଇ,
କଣ?
କଣ ଗୋଟେ ଉପରକୁ ପଇଲା।
ତାମାନେ ତୁ ପଳେଇବୁ?
ଛାଡ଼ି ପଳେଇବୁ ଆମକୁ।
ହଁ।
ଆମେ ଠିଆ ହେଇଛୁ।
ଆସ, ଏଠି ରୁହନି, ଆସ। ଜାଗା ମତେ କାଇଁ ଭଲ ଲାଗୁନି।
ହଁ।
ଜାଗା ଭଲ ଲାଗୁନି।
ଟିକେ ଟିକେ ହୋଲ୍ଡ ହୁଅ, ଟିକେ ହୋଲ୍ଡ ହୁଅ, ଟିକେ।
ହେ ମିଟର ଜଳିଲାଣି ଏଠି।
ଟିକେ ଟିକେ ହୋଲ୍ଡ ହୁଅ, ଟିକେ ହୋଲ୍ଡ ହୁଅ, ଟିକେ ହୋଲ୍ଡ ହୁଅ। Silent, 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 silent.
ଉପରକୁ ଅନେଇଲୁ।
ସାଉଣ୍ଡ ହେଉଛି ଅଲଗା ପ୍ରକାର।
ଗୋଟେ ଅଛି।
ଟିକେ ଅଛି।
ବାହାରେ ଘର, ଏଇ ଘର ବାହାରେ କିଏ ଗୋଟେ ଚାଲିଛି।
ସେଟା
ପଳେଇ ପାରିବି।
ଓମ୍ ପୋଷ୍ଟ କର।
ଭାଇରେ, ଏଠି କିଏ ଜଣେ ଅଛି ନିହାତି।
ଭାଇ, ଶୁଣ।
ମତେ ବି ଭଲ ଲାଗୁନି, ପଳେଇବା।
ନା।
କଣ କରିବା କହିଲୁ?
ଜଣା ପଡୁଛି, ଦେଖ।
ଏଇ ସେଇ ସିଆଡ଼ୁ କଣ?
ହଁ, ସଫା ଅଛି କିନ୍ତୁ ବାଟରେ ଏପଟ ସେପଟ ଜିନିଷ ପଡିଛି, ଘର ଚାବି ପଡିଛି।
ଉପରକୁ ଯିବା? ଯିବାକୁ।
କିନ୍ତୁ ଲାଗୁଛି ସେ ଘରେ କିଏ ଅଛି। କଣ କରିବେ କୁହ? ଆଗକୁ ଯିବା ନା ଫେରିବା?
ନା, ମୁଁ ଯିବା।
ଭାଇ, ଭାଇ, ଭାଇ।
ଚାଲ।
ଭାଇ, ଆଉ ଗୋଟେ ନୋଟିସ୍ କରୁଛ? ହେଇ ଭାଇ, ଆରେ ଆମେ ଭିତରେ ଏଣ୍ଟ୍ରି କଲେ ବାହାର ସାଉଣ୍ଡ ଯଦି ଚିଲିବା ସାଉଣ୍ଡ କାହିଁ କିଛି ଆଉ
ହଁ, ମୁଁ ତ ସେଇ କଥା କହୁଛି।
ସେଇ କଥା notice।
ବର୍ତ୍ତମାନ ଆମେ ବାହାରେ ଥିଲେ ଚାରିପଟ ସାଉଣ୍ଡ ହଉଥିଲା, ବର୍ତ୍ତମାନ କିଛି ସାଉଣ୍ଡ ନାହିଁ। ଆମେ ଘରକୁ ପଶିଲା ପରେ ଦେଖ, ଆମେ ଏଇ ଘର ବନ୍ଦ, କିନ୍ତୁ ବାଟରେ କବାଟ ସାଉଣ୍ଡ ପଡ଼ିଛି ଯୋଉ ହେଇ ସାଉଣ୍ଡ ହଉଛି ଦେଖ।
ହେଇ ବା।
କାଇଁ ସେ କଥା କହୁଛ?
ରାସ୍ତାଘାଟ ସଫା ଅଛି, କିନ୍ତୁ ବାଟରେ ଗୋଟେ ଗୋଟେ ଟିଣ ପଡ଼ିଛି। ସେ ଆଉ ଉପରକୁ ଚଢିବାକୁ ପଡୁନି।
କଣ ଭାବୁଛ ସେତିକିବେଳୁ?
ଜିତୁ ନାହିଁ, ଜିତୁ ନାହିଁ, ଜିତୁ ନାହିଁ, ଜିତୁ ନାହିଁ। ଆଇଲୁ।
ହେଇ ତା ଉପରକୁ ସିଏ ମାନେ ଯିବାକୁ ଦଉନି। ଆମେ ଉପରକୁ ଯାଉଛୁ, ଯୋଉ ପ୍ରକାର ମାନେ ସାଉଣ୍ଡ, ମାନେ ଯେମିତି ଗୋଟେ କବାଟ ସେ ବାଡ଼ଉଛି, ତମେ ଏଠିକି ଆସନି। ମାନେ ଏ ଘରର ମାନେ ଜିନିଷଟା ଆମେ ଜାଣିପାରୁନୁ ଯେ ଏଠି କିଏ ଅଛି, ଜଣେ ଅଛି ନା ଜଣଙ୍କରୁ ଅଧିକ ଅଛନ୍ତି। ବାହାରେ ସାଉଣ୍ଡ ହେଉଛି, ଘର ଭିତରେ ସାଉଣ୍ଡ ହେଉଛି, ଯୁଆଡ଼େ। ଏଇ ଦେଖ, ଦେଖିପାରୁଛୁ? ଆମେ ଏଇ ଘର ଭିତରେ ଆଜ୍ଞା ପଶିଥିଲୁ, ବ୍ଲିଙ୍କ କୋଉ ଟାଇପ୍ର ହେଉଛି। କାହ୍ନା ଭାଇ, ଏଠୁ ଚାଲ, ଏ ଜାଗା ଭଲ ନୁହଁ। ସେ କେତେବେଳେ ନା କେତେବେଳେ ଆଟାକ୍ ଆମକୁ କରିପାରେ। ମତେ ଜିନିଷ ଗୋଟେ ଡର ଲାଗିଲାଣି ଯେ ଆମ ଗାଡ଼ି ଆଡ଼ୁ ସାଉଣ୍ଡ ଆସୁଥିଲା।
ମାନେ ଆମେ ଠିଆ ହେଇଥିଲେ କି ସାଉଣ୍ଡ ହଉଥିଲା।
ଗାଡ଼ି ଆଡ଼ୁ ଆମକୁ ସାଉଣ୍ଡ ଆଉଥିଲା, ଆମେ ସେଇ ବାଟରେ କେମିତି ଯିବୁ ଆଜ୍ଞା? ଭାଇ।
ତୁ ମତେ କାଇଁ ହାତ ମାରୁଥିଲୁ କହିଲୁ ଆଗ?
ଏଇ ଜାଗା ଏଇ ଜାଗାରେ ରହିହବନି କାରଣ ଯୋଉ ପ୍ରକାର ମାନେ ଜିନିଷ ଏଠି ଘଟିଲାଣି, ସେ ଚାରିପଟେ ବୁଲୁଛି।
ରହିହବନି ଏଠି, ଚାଲ। ଜଣା ପଡୁନି କଣ ହେଇଛି ମାନେ।
ସେ କେତେବେଳେ ନା କେତେବେଳେ ଆମକୁ ଆଟାକ୍ କରିପାରେ।
ଆସ ଭାରି ଭାଇ।
ଯାହା ବି ଘଟିଛି ଆପଣମାନେ ନିଜ ଆଖିରେ ଦେଖିଲେ।
ଛାଡ଼ ଛାଡ଼, ଇଗ୍ନୋର କର।
ଯାହା ବି ଘଟିଛି ଆପଣମାନେ ନିଜ ଆଖିରେ ଦେଖିଲେ ଆଉ ଶୁଣିଲେ ବି। ସବୁ ଇଗ୍ନୋର, ସବୁ ଭଏସ ଆମେ
ଆଉ ରହିହବନି ଭାଇ, ସେତିକି ଭିଡ଼ିଓ ଆସ।
ଏ ଭାଇ।
ତମେ ଏଣ୍ଡ କର।
ଏ ଭାଇ, ଆସିଲ ତମେ ମରିବୁ ନା କଣ ଏଠି ଭାଇ? ଆସ।
ଗାଡ଼ି କତିକି ଆସ।